ଇସଲାମାବାଦ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନାକୁ ଇରାନର ମନା ରୋକଠୋକ ଶୁଣାଇଦେଲା ତେହେରାନ। କହିଲା, କଥାବାର୍ତ୍ତା ନ ହେବା ପଛରେ ରହିଛି ଆମେରିକା। ଆମେରିକାର ଅବାଞ୍ଛିତ ଏବଂ ଅବାସ୍ତବ ଦାବିକୁ ଦାୟୀ କରିଛି ଇରାନ। ବର୍ତ୍ତମାନର ସ୍ଥିତି ଦେଖିଲେ ଦୁଇ ଦେଶ ମଧ୍ୟରେ କୂଟନୈତିକ କଥାବାର୍ତ୍ତା ଆଦୌ ସମ୍ଭବ ନୁହେଁ। ଇସଲାମାବାଦ ବୈଠକ କଥା ସମ୍ପୂର୍ଣ୍ଣ ମିଛ ବୋଲି ଇରାନ ମିଡିଆ ଦାବି କରିଛି। ଆସନ୍ତା 24 ଘଣ୍ଟାରେ ସରୁଛି ଅସ୍ତ୍ରବିରତି ଅବଧି। ହରମୁଜ ପଏଣ୍ଟରେ ଆମେରିକା ନୌସେନା ମୁତୟନ କରିଥିବାରୁ କଥାବାର୍ତ୍ତା ହେବନି ବୋଲି କହିଛି ଇରାନ। ସେନା ମୁତୟନ କରିବା ଅସ୍ତ୍ରବିରତିର ଉଲ୍ଲଂଘନ ବୋଲି ମଧ୍ୟ କହିଛି ତେହେରାନ। ଇରାନର କହିବା କଥା ଯେ ଗୋଟିଏ ପଟେ କଥାବାର୍ତ୍ତା ପାଇଁ ଆମେରିକା କହୁଛି, ଆଉ ସେପଟେ ଯୁଦ୍ଧ ପାଇଁ ଧମକ ଦେଉଛି। ନୌସେନାକୁ ପଛକୁ ନ ହଟିଲେ କୌଣସି ପ୍ରକାର କଥା ହେବନି। ପୂର୍ବରୁ ଦୁଇ ଦେଶ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଆଲୋଚନା ମଧ୍ୟ ବିଫଳ ହୋଇଥିଲା। ତେଣୁ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଉପରେ ସାରା ବିଶ୍ୱର ନଜର ରହିଛି। ୟା ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ରୋକଠୋକ ମନା କରିଛି ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାକୁ ଇରାନ ଏବଂ ତେହେରାନ ରୋକଠୋକ ଶୁଣାଇଛି, ଯେଉଁ ପର୍ଯ୍ୟନ୍ତ ଆମେରିକା ତାର ନୌସେନା ଜାହାଜ ଗୁଡ଼ିକୁ ପଛକୁ ହଟାଇ ନାହିଁ, ସେ ପର୍ଯ୍ୟନ୍ତ କଥାବାର୍ତ୍ତାର କୌଣସି ସାର୍ଥକତା ରହିବନି ବୋଲି ମଧ୍ୟ ଇରାନ ତରଫରୁ କୁହାଯାଇଛି। ଇରାନ ଏକଥା ମଧ୍ୟ କହିଛି ଯେ କଥାବାର୍ତ୍ତା ନ ହେବା ପଛରେ ଆମେରିକା ହିଁ ରହିଛି, ଅର୍ଥାତ୍ ଆମେରିକା ଅବାଞ୍ଛିତ ଏବଂ ଅବାସ୍ତବ ଦାବି ରଖିଛି, ଯେଉଁ ଦାବିକୁ ଦାୟୀ କରିଛି ଇରାନ। ଅଧିକ ସୂଚନା ପାଇଁ ମୋ ସହଯୋଗୀ ପ୍ରଜ୍ଞା ପରିମିତା ପତ୍ରୀ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଜ୍ଞା, ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାକୁ ସାରା ବିଶ୍ୱର ନଜର ରହିଛି। ୟା ଭିତରେ ଯେଉଁ ଖବର ସାମ୍ନାକୁ ଆସୁଛି ଯେ ରୋକଠୋକ ଇରାନ ଶୁଣାଇଛି ଯେ କଥାବାର୍ତ୍ତା କରିବ ନାହିଁ।
ଦେଖନ୍ତୁ, ବାରମ୍ବାର ଏଇ କଥା ଗତକାଲି ଠାରୁ ହିଁ ଚାଲିଛି ଯେ ଆମେରିକା ପକ୍ଷରୁ ବାରମ୍ବାର କୁହାଯାଉଛି ଯେ ଇରାନ ରାଜି ହେଇଗଲାଣି, ଆଲୋଚନା ଟେବୁଲକୁ ଏବେ ଆସିବାକୁ ରାଜି ହେଇସାରିଲାଣି। ଏଭଳିକି ଆମେରିକା ପକ୍ଷରୁ ପ୍ରତିନିଧି ବି ଘୋଷଣା କରିଥିଲା ଯେ କୋଉମାନେ ବର୍ତ୍ତମାନ ହଉଛି ପାକିସ୍ତାନକୁ ଆସିବେ ଏବଂ ଆଲୋଚନା କରିବେ। ସମାନ ଟିମ୍ ଥିଲେ, ଜେଡି ଭ୍ୟାନ୍ସ ଥିଲେ, ୱିଟକଫ ଥିଲେ, ଆଉ ହଉଛି ସ୍ୱତନ୍ତ୍ର ଯୋଉ ଇଏ ଥିଲେ, ଏଇ ଯୋଉ ବର୍ତ୍ତମାନ ହଉଛି ୱାରେନ୍ ଗୋସଲର ଥିଲେ। ଏଇ ତିନି ଜଣ ଯୋଉ ଟିମ୍ ପୂର୍ବ ଥର ବି ଆସିଥିଲେ ପ୍ରଥମ ରାଉଣ୍ଡ ଆଲୋଚନା ପାଇଁ, ଦ୍ୱିତୀୟ ରାଉଣ୍ଡ ଆଲୋଚନା ପାଇଁ ବି ଏ ଟିମ୍ ପ୍ରସ୍ତୁତ ଥିବା ଆଉ ଏମାନେ ସମସ୍ତେ ପାକିସ୍ତାନକୁ ଆସିବାକୁ ରେଡି ଥିବା ଆମେରିକା ପକ୍ଷରୁ ଘୋଷଣା କରିସାରିଥିଲା। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଅପଡେଟ ଖବର ଆସି ପହଞ୍ଚୁଛି ଯେ ଇରାନ ଏ କଥାକୁ ସିଧାସଳଖ ମନା କରିଦେଇଛି, ଅର୍ଥାତ୍ କହିଛି ଯେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ବର୍ତ୍ତମାନ ଇରାନ ରାଜି ନାହିଁ। ଆଉ ଏକଥା ଏଇଥିପାଇଁ କହିଛି ଯେ ଆମେରିକା ପକ୍ଷରୁ ସବୁବେଳେ ବ୍ଲେମ ଗେମ୍ ଖେଳା ହଉଛି, ଅର୍ଥାତ୍ ଯୋଉ ଦୋଷାରୋପ କରିକି ଯୋଉ କରାହଉଛି, ତ ତାକୁ ନେଇକି ବର୍ତ୍ତମାନ ଇରାନ ଖପା ହେଇଛି। ଆଉ ତା ଭିତରେ ସାଇଲେଣ୍ଟ ଯଦି ଦେଖିବା ଲକ୍ଷ୍ମୀ, ଆହୁରି ମଧ୍ୟ ଖବର ଆସୁଛି ଯେ ଇରାନର ଗୋଟେ ଜାହାଜ ଯାହାକି ହରମୁଜ ପାର କରିକି ଯିବାକୁ ଚେଷ୍ଟା କରୁଥିଲା, ସେଇ ସମୟରେ ଆମେରିକା ଯୋଉ ଓମାନ ପାଖରେ ହଉଛି ବ୍ଲକେଡ କରିଛି, ସେ ଜାଗାରେ ଆମେରିକା ମଧ୍ୟ ସେ ଜାହାଜକୁ ଯିବାକୁ ଅନୁମତି ଦେଇନାହିଁ ଆଉ ସେ ଜାହାଜକୁ ଆକ୍ରମଣ କରିଛି। ସେ ଜାହାଜକୁ ଆମେରିକା ଏବେ ନିଜ କଷ୍ଟଡିରେ ନେଇଛି, ନିଜ ହେଫାଜତରେ ନେଇଛି। ଆଉ ସେ ଜାହାଜ ବି ଛୋଟ ନୁହଁ, ଇଏ ବହୁତ ବଡ ଧରଣର ଜାହାଜ ଥିଲା, 900 ପାଖାପାଖି, ଅର୍ଥାତ୍ ଗୋଟେ ଏୟାରକ୍ରାଫ୍ଟ କ୍ୟାରିୟର ହଉଛି ଯେତିକି ଓଜନ, ସେଇ ସମାନ ଓଜନର ଗୋଟେ ଜାହାଜ ଥିଲା, ଟ୍ୟାଙ୍କର ଥିଲା। ତାକୁ ଆକ୍ରମଣ କରିବା ପରେ ନିଜ ହେଫାଜତକୁ ବି ନେଇଯାଇଛି। ଏ କଥା କହିଛି, ଏ କଥା ଭୁଲ ଦର୍ଶାଇକି ଯେ ସିଏ ପୂର୍ବରୁ ବେଆଇନ କାମରେ ଲିପ୍ତ ଥିଲା ବୋଲି। ତେଣୁ ଏଭଳି ଯୋଉ ଆମେରିକା ତାର ରଣନୀତି ରଖିଛି, ତାରି ସାଇଡ ଲାଇନରେ ଇରାନ ରାଜି ହବ ଆଲୋଚନା ଟେବୁଲକୁ ଯିବା ପାଇଁ, ଇଏ ବର୍ତ୍ତମାନ ସହମତି ବନି ପାରୁନାହିଁ। ଇରାନର ଜିଦ୍ ଯେ ଯୋଉ ହରମୁଜ ପାଖରେ ଯୋଉ ଆମେରିକା ଘେରାବନ୍ଦୀ କରିଛି, ସେ ଘେରାବନ୍ଦୀ ଆମେରିକା ଖୋଲୁ, ତାପରେ ଇରାନ ଯିବ ହଉଛି ଆଲୋଚନା ଟେବୁଲକୁ। କିନ୍ତୁ ଆମେ ଦେଖୁଛୁ ଘେରାବନ୍ଦୀ ଦୂର କଥା, ବର୍ତ୍ତମାନ ଇରାନର ଜାହାଜ ଗୁଡିକୁ ଆମେରିକା ଟାର୍ଗେଟ କରୁଛି। ତ ତାରି ଭିତରେ ଏ ଖବର ଆସିକି ପହଞ୍ଚୁଛି ଯେ ସେକେଣ୍ଡ ରାଉଣ୍ଡ ଯୋଉ ଆଲୋଚନା ହବାକୁ ଅଛି, ଯୋଉ ଇସଲାମାବାଦରେ ଯୋଉ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହବା ପାଇଁ ଯୋଉ ଚାଲିଛି, କଥା ଚାଲିଛି, ସୋସିଆଲ ମିଡିଆରେ ଯୋଉ ବିଭିନ୍ନ ଗଣମାଧ୍ୟମରୁ ଜଣା ପଡୁଛି, ସେସବୁ ମିଛ ବୋଲି ବର୍ତ୍ତମାନ ହଉଛି ଇରାନର ନ୍ୟୁଜ ଏଜେନ୍ସି ଯୋଉଗୁଡିକ ଅଛି, ଗଣମାଧ୍ୟମ ଅଛି, ସେ ସୂତ୍ରରୁ ବର୍ତ୍ତମାନ ଖବର ପ୍ରକାଶ ପାଉଛି। ତ ଏଥିରୁ ଜଣା ପଡୁଛି ଯେ ଯେହେତୁ ଡେଡଲାଇନ ସରି ସରି ଆସୁଛି, କାହିଁକିନା ବୁଧବାର ଡେଡଲାଇନ ସରୁଛି, ଯୋଉ 14 ଦିନ ପାଇଁ ଯୋଉ ଅସ୍ତ୍ରବିରତି ଘୋଷଣା କରାଯାଇଥିଲା ତାର ଡେଡଲାଇନ ଆସନ୍ତା 14 ତାରିଖ, ଅର୍ଥାତ୍ ଆଉ ଦିନକ ପରେ ସରୁଛି, ବୁଧବାର ଦିନ। ତ ତାରି ପୂର୍ବରୁ ଆମେରିକା ଜୋର ଲଗାଉଛି ଯେ କେମିତି ଗୋଟେ ବାଟ ବାହାରିବ, ଶାନ୍ତି ଆଲୋଚନା କରାହବ, ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରିବ। କିନ୍ତୁ ତାହା ଗ୍ରାଉଣ୍ଡ ରିଆଲିଟି ପୁରା ଭିନ୍ନ। ସିଏ ଆମେରିକାର ଚେଷ୍ଟା ପ୍ରଚେଷ୍ଟା ସତ୍ତ୍ୱେ ଇରାନ ବର୍ତ୍ତମାନ ପୁଣି ଖାରଜ କରିଛି, ଏକଥାକୁ ମିଛ ବୋଲି କହିଛି ଯେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ଇରାନ ରାଜି ହୋଇନାହିଁ।
ନିଶ୍ଚିତ ଭାବରେ ସେ ରୋକଠୋକ ଇରାନ ବା ତେହେରାନ ଏହା ଶୁଣାଇଛି ଯେ ଆମେରିକା ଯେଉଁ ଦାବି ରଖିଛି, ଅବାଞ୍ଛିତ ଏବଂ ଅବାସ୍ତବ ଦାବି, ତାକୁ ପାଳନ କରିବା ସମ୍ଭବପର ନୁହେଁ। ଏବଂ ୟା ଭିତରେ ପୁଣି ଥରେ ଯେଉଁ 24 ଘଣ୍ଟାର ରହିଛି ଡେଡଲାଇନ୍ ରହିଛି ଏବଂ ଏ ଡେଡଲାଇନ୍ ପରେ ସ୍ଥିତି ଆଉ କ'ଣ ଦେଖିବାକୁ ମିଳିବ, ତାହା ମଧ୍ୟ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ପ୍ରଜ୍ଞା ଅଧିକ ସୂଚନା ପାଇଁ।